ଗାଁରେ ପଶି ଉତ୍ପାତ କରୁଛି ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ବେଗୁନାଡିହା ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଦନ୍ତା। ଗତକାଲି ରାତିରେ କପ୍ତିପଦା ରେଞ୍ଜ ଅଧୀନ ଡିଙ୍ଗଡ଼ିଆ ଯାଦୁଖୁଣ୍ଟା ଗ୍ରାମରେ ଦନ୍ତାଟି ପଶିବା ସହ ଘରେ ପଶି ଧାନ ନଷ୍ଟ କରିଥିବା ବେଳେ ଆଜି ଭୋରରୁ ଉଦଳା ନିକଟ ବେଗୁନାଡିହା ଗ୍ରାମ ନିକଟ ସଂରକ୍ଷିତ ଜଙ୍ଗଲରେ ରହିଛି, ଯାହାଦ୍ୱାରା କି ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉକ୍ତ ଦନ୍ତାଟି ନୀଳଗିରି କୁଲଡିହା ଜଙ୍ଗଲରୁ ଆସିଥିବା ବନ ବିଭାଗ କହିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଦନ୍ତା ଏବେ ଜନବସତି ମୁହାଁ ହେଉଥିବାରୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।